କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତରେ ରହିଥିବା ମାଛପୁଟ ହାଇସ୍କୁଲରେ ଆଜି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ତା ସହିତ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରାବାସ ସମ୍ମୁଖସ୍ଥ ରହିଥିବା ପଡ଼ିଆଠାରେ 2022-23ର ବାର୍ଷିକ ଉତ୍ସବ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଭୁ ଜାନି ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଉପସ୍ଥିତ ସମସ୍ତେ ସ୍ୱାଗତ କରି ଗୀତ, ନାଚ, ଡ୍ରାମାରେ ମଞ୍ଚସ୍ଥଳକୁ ଆଣିଥିଲେ ଏବଂ ତା ସହିତ ବିଧାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ ଯେ ଗୋଟିଏ ଉତ୍ତମ ବ୍ୟକ୍ତି ହେବା କେତେ ଗୁରୁତ୍ୱପୂର୍ଣ୍ଣ। ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷ ନରେନ୍ଦ୍ର ଖୋସଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡିଡବ୍ଲ୍ୟୁଓ ସୁନୀଲ କୁମାର ତାଣ୍ଡି, ଭବାନୀପାଟଣାର ଓଏସ୍ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳାଇ, ଡିଆଇ ଗୋବିନ୍ଦଚନ୍ଦ୍ର ସେଠୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ସହଯୋଗ କରିଥିଲେ ସ୍କୁଲରେ ରହିଥିବା ରାମଚନ୍ଦ୍ର ଜାଲି ଓ ରାଜକୁମାର ବିଡିକା ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହାକୁ ପରିଚାଳନା କରିଥିଲେ କୃଷ୍ଣ ସିସା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।